ମିସ୍ ସୁଜାତା ନାୟକ। ଆଉ ମୁଁ ଏଠି ଭାଇସ୍ ପ୍ରିନ୍ସିପାଲ୍ ଅଛି। ଆଣ୍ଡ ଆମ ଏଠି ବିଏସ୍ସି ପିଲାଙ୍କର ଅଛି 60 ସିଟ୍, ଆଣ୍ଡ ଜିଏନ୍ଏମ୍ ଅଛି 40 ସିଟ୍, ଏଏନ୍ଏମ୍ ଅଛି 40 ସିଟ୍। ଏଠି ଆମର ପିଲାମାନଙ୍କୁ ଯେମିତି ସେ ନିସ୍ୱାର୍ଥ ଭାବରେ ସେବା କରିବେ, ସେଇ ଟାଇପ୍ର ଶିକ୍ଷା ଦିଆଯାଉଛି। ଆଉ ରହିଲା ଆମର ପିଲାମାନଙ୍କର ବ୍ୟବହାର, ମୁଁ କହିବି ଫାଷ୍ଟ ମୁଁ ନାହିଁ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି ଅଛନ୍ତି ସମସ୍ତେ, ଯେଉଁଟାକି ଆମେ ଶିଖେଇଛୁ ବ୍ୟବହାର, ବିହେଭ୍, ଯେଉଁଟା ଫାଷ୍ଟ ଆମର ବିହେଭ୍, ଯଦି ବିହେଭ୍ ପାଇଁ ଗୋଟେ ପେସେଣ୍ଟ ସେ କେମିତି ଶୀଘ୍ର ସିଏ କ୍ୟୁଅର୍ ହେଇପାରିବ। ଆଣ୍ଡ ଆଉ ରହିଲା ଯେଉଁଟାକି ସ୍ମାଇଲ୍। ଫାଷ୍ଟ ମୁଁ ମାନେ ପର୍ସନାଲି ମୋ କଥା କହିବି, ମୋ ପିଲାମାନଙ୍କୁ ଶିଖେଇଛି ଯେଉଁଟାକି ସ୍ମାଇଲ୍। ଗୋଟେ ସ୍ମାଇଲ୍ ଦେଖିଦେଲେ ଗୋଟେ ଦୁଃଖୀ ଲୋକର, ମିନ୍ସ ଗୋଟେ ପେସେଣ୍ଟର ବି ଫେସ୍ରେ ସ୍ମାଇଲ୍ ପଳେଇ ଆସେ, because ଯେଉଁଟାକି କୁହାଯାଏ ଅପୋଜିଟ୍ ପର୍ସନ୍ ଯେଉଁଟା ସ୍ମାଇଲ୍ ଦେବେ, ସେଇ ସ୍ମାଇଲ୍ଟା ନିଜକୁ ଆସିବ, ରିଆକ୍ଟ ହେବ। ତ ଏଇଟା ହିଁ ପିଲାଙ୍କୁ ଶିଖେଇଛି ବେଶୀ କରି, ଯେଉଁଟାକି ଶିଖେଇଛି ବିହେଭ୍। ଆଉ ପିଲାମାନଙ୍କର ସାର୍, ପିଲାମାନଙ୍କର ସେଇ ବିହେଭ୍ଟା ଏବେ ବି ଅଛି। ଆପଣ
କ'ଣ ଆଶା କରୁଛନ୍ତି, ଆପଣଙ୍କ ଇନଷ୍ଟିଟ୍ୟୁସନରେ ଯେଉଁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଇ ପ୍ରକାର ବିହେଭିଅର ଆଟିଚ୍ୟୁଡ଼ ରଖି ରୋଗୀ ଚିକିତ୍ସା ଆଗାମୀ ଦିନରେ ଜାରି ରଖିବେ କି?
ସାର୍, ସେତିକି ମୋର ବିଶ୍ୱାସ ଅଛି। ଆଉ ମୁଁ ବି କହିବି, ପିଲାମାନେ ସେତିକି ଏବେ ବି ଅଛନ୍ତି ଯେଉଁମାନେ କି ଏବେଠୁ ସେମାନଙ୍କର ସେମିତି ଗଢ଼ି ତୋଳା ହେଇଛି। ମୁଁ ଯେବେଠୁ ଆସିଛି, ସେ ଆଗରୁ ବି ଆମ ପିଲାମାନେ ଥିଲେ, ତାଙ୍କୁ ସେଇ ଟାଇପ୍ର ଶିକ୍ଷା ଦିଆଯାଇଛି। ଫାଷ୍ଟ ତମେ ତାଙ୍କୁ ବିହେଭ୍ ଦେଖେଇବା, ଯଦି ଭଲ ବିହେଭ୍ ଆମେ ସାର୍ କୁହାଯାଏ ଗୋଟେ ନା ଓଡ଼ିଆରେ, ଯେମିତି ଆମେ ଯାହାକୁ ଯୋଉଟା ଦେବା ସେଇଟା ରିଟର୍ନ ପାଇବା। ଯଦି ଆମେ ତାଙ୍କୁ ଯୋଉ ଟାଇପ୍ର ବିହେଭ୍ ଦେଖେଇବା, ସେଇ ଟାଇପ୍ର ହିଁ ପାଇବା।
ଧନ୍ୟବାଦ।
ସଦୟ କୁମାର ଦାସ, ଅନୁଷ୍ଠାନର ପ୍ରତିଷ୍ଠାତା, ଅରୁଣ ସ୍କୁଲ ଆଣ୍ଡ କଲେଜ ଅଫ ନର୍ସିଂ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଥିଲା ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ଏବଂ ଆମ କଲେଜର ଆନୁଆଲ୍ ଫଙ୍କସନ୍, ତୃତୀୟ ବାର୍ଷିକ ଆନୁଆଲ୍।
କେତେ ବର୍ଷ ହେଲା ପାଳନ କରାଗଲା?
3 ବର୍ଷ।
କ'ଣ ସବୁ କାର୍ଯ୍ୟକ୍ରମ ରହିଲା, କିଏ ଲେଖିଥିଲେ?
ଆଜିର ମୁଖ୍ୟ ଅତିଥି ଭାବେ ଥିଲେ ଆମର ରାଜ୍ୟର ଖାଦ୍ୟ କଲ୍ୟାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମହାପ୍ରଭୁ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ରାଉତ ଏବଂ ମୁଁ ଏବଂ ମୋର ବଡ଼ ଭାଇ ଉଦୟ କୁମାର ଦାସ ଏବଂ ବିଶିଷ୍ଟ ଶିକ୍ଷାବିତ୍ ବିଜୟ ସାର୍, ଅମରେନ୍ଦ୍ର ସାମଲ ଏବଂ ଗ୍ରାମର ପଞ୍ଚାୟତର ସରପଞ୍ଚ ମିଲନ ରଘୁନାଥ ଏବଂ ଆମର 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମୃତ୍ୟୁଞ୍ଜୟ ମଣ୍ଡଳ।
ଛାତ୍ରଛାତ୍ରୀମାନଙ୍କ ପ୍ରତି ଆଗାମୀ ଦିନ ପାଇଁ କ'ଣ ବାର୍ତ୍ତା ରହିବ ଆପଣ ସଂସ୍ଥାର ମୁଖ୍ୟ?
ଅନୁଷ୍ଠାନ ତରଫରୁ ମୋର ଛାତ୍ରଛାତ୍ରୀମାନେ ଯେଉଁମାନେ ପାସ୍ ଆଉଟ୍ ହେଇକି ଯାଇଛନ୍ତି ଏବଂ ଯେଉଁମାନେ ପାସ୍ ଆଉଟ୍ ହେବେ ଏବଂ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ନିସ୍ୱାର୍ଥପର ଭାବେ ସେବା କରିବେ। ସେବା କ୍ଷେତ୍ରରେ କାହାକୁ ଶତ୍ରୁପର ଭାବିବେ ନାହିଁ, ସମସ୍ତେ ନିଜର।
ଧନ୍ୟବାଦ।